ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ପ୍ରିୟପତ୍ରର ଏଇ ପ୍ରିୟ କବିତା ପାଠ ଆସରକୁ ମୁଁ ସ୍ୱାଗତ ଜଣାଉଛି। ମୋ ନାମ ପ୍ରମୋଦା ଦେବୀ। ମୋର କବିତାର ଶୀର୍ଷକ ତୁମ ପାଦ ପଦ୍ମ ନମି। ସାରା ଦୁନିଆରେ ଖୋଜି ଆସିଲେ ତ ତୁମ ପରି ପ୍ରଭୁଟିଏ ମିଳିବନି ଆଉ କେଉଁଠାରେ ଏତେ ଆପଣାର ଲାଗ ଯିଏ। ଚକା ନୟନର ବାଙ୍କ ଚାହାଣୀରେ କିବା ଯାଦୁ ଥାଏ ଲୁଚି, କରିଦିଏ ଯାହା ପାଗଳ ସଭିଙ୍କୁ ନୟନ ପଥରେ ନାଚି। କେବେ ମାତା ପିତା ସଖା ଅବା ଭ୍ରାତା ରୂପେ ରହି ସାଥେ ସାଥେ, ବିପଦେ ଆପଦେ ସାହା ହୋଇଥାଅ ଜୀବନର ଚଲା ପଥେ। ଯେତେ ଲୁଚାଇଲେ ଅନ୍ତରର କଥା ଅନ୍ତର୍ଯାମୀ ପାର ଜାଣି, ସଭିଙ୍କର ଚିନ୍ତା ମୁଣ୍ଡାଇ ବସିଛ ନାମ ବହି ଚିନ୍ତାମଣି। ନ ମାଗିବା ଆଗୁ ସବୁ ତ ଦେଇଛ, କିସ ବା ମାଗିବି ଆଉ? ତୋ କଳା ବଦନ କରି ଦରଶନ ଦୁଃଖ ଘୁଞ୍ଚେ ଚାହୁଁ ଚାହୁଁ। କେଉଁ ନାମେ କୁହ ଡାକିବି ତୁମକୁ, ତୁମେ ଯେ ସର୍ବନାମ। କି ରୂପେ କରିବି ସ୍ମରଣ, ତୁମେ ଯେ ସବୁ ରୂପେ ବିଦ୍ୟମାନ। କେଉଁଠାରେ ଯାଇ ଖୋଜିବି ତୁମକୁ, ବ୍ୟାପ୍ତ ତୁମେ ଚରାଚର। କି ଦେବି ନୈବେଦ୍ୟ, ଯାହା ତ ଦେଖୁଛି ସେ ତୁମ ସୃଷ୍ଟି ସମ୍ଭାର। ତୁମେ ହିଁ ସକଳ ଶକ୍ତିର ଆଧାର, ତୁମେ ଆଲୋକର ଉତ୍ସ। ପରମାତ୍ମା ରୂପେ ପ୍ରତିଟି ଆତ୍ମାରେ ତୁମେ ହିଁ ତ ବିରାଜୁଛ। ସକାଳ ଧୂପରେ ସଞ୍ଜ ଆଳତିରେ ତୁମରି କରୁଣା ଲଭି, ଭକ୍ତ ତନୁମନ ହୁଏ ପୁଲକିତ, ଭକ୍ତିର ସେ ଯାଏ ଦ୍ରବୀ। ମହାଚେତନାର ମହାନାୟକ ହେ ପ୍ରଣବ ଓଙ୍କାର ନାଦ, ତୁମେ ସତ୍ୟ ଶିବ ସୁନ୍ଦର ପ୍ରତୀକ, ତୁମେ ସେଇ ଚତୁର୍ବେଦ। ଧରିଦେଲେ ତୁଣ୍ଡେ ନାମଟି କେବଳ ମିଳଇ ପରମ ଶାନ୍ତି, ଚରମ ରହସ୍ୟମୟ ଲାଗ ତୁମେ ଦେଖି ତୁମ ନୀତିକାନ୍ତି। ମୁଁ ଛାର ମଣିଷ ପରମ ପୁରୁଷ ତୁମେ ଜୀବନର ସ୍ୱାମୀ, ମିଳିଥାଏ ଗତି ମୁକ୍ତି ଏ ଭବରୁ ତୁମ ପାଦ ପଦ୍ମ ନମି, ତୁମ ପାଦ ପଦ୍ମ ନମି, ତୁମ ପାଦ ପଦ୍ମ ନମି।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।